ବୁଡ଼େଇ ଦେଲେ ନବୀନ, ନିଜ ହାତରେ ନିଜେ ପୋଡ଼ିଦେଲେ। 24 ବର୍ଷ ଧରି ଯାହା ସେ କରିଥିଲେ ସବୁ କିଛି ଧୂଳିସାତ କରିଦେଲେ। 12 ବର୍ଷର ତପକୁ ଶୁଖୁଆ ଝୋଳରେ ବୋହିଦେଲେ। 24 ବର୍ଷ ଧରି ଯୋଉ ଭାବ ମୂର୍ତ୍ତି ତାଙ୍କର ସେ ତିଆରି କରିଥିଲେ, ଆଜି ଗୋଟିଏ ଦିନରେ ସବୁ ନାରଖାର କରିଦେଲେ। ନବୀନଙ୍କୁ ଜଣେ ସଚ୍ଚୋଟ, ଉତ୍ତରଦାୟୀ ଏବଂ ଗମ୍ଭୀର ନେତା ଭାବରେ ସମସ୍ତେ ଜାଣିଥିଲେ, କିନ୍ତୁ ନବୀନ ଆଜି ଦେଖାଇଦେଲେ ସେ କେଡ଼େ ବଡ଼ ମିଛୁଆ, ପ୍ରତାରକ ଆଉ ବିଶୃଙ୍ଖଳିତ। ଏକଥା ତାଙ୍କରି ଦଳର ନେତାମାନେ କହିଲେଣି। ସେ ଡାହା ମିଛ ବି କହିପାରନ୍ତି। ତାଙ୍କ ପାଇଁ ଯିଏ ଅହରହ କାମ କରୁଥାଏ ତାକୁ ଧୋକା ବି ଦେଇପାରନ୍ତି, ତା ସହ ପ୍ରତାରଣା ବି କରିପାରନ୍ତି। ଆଉ ଶୃଙ୍ଖଳିତ ବୋଲି ଦେଖାଉଥିବା ନବୀନ ବାବୁ ଯେ ବିଶୃଙ୍ଖଳିତ ଟିମ୍ର ଲିଡର, ସେ କଥା ବି ସେ ଦେଖାଇ ଦେଇଛନ୍ତି। ବିଶୃଙ୍ଖଳାକୁ ଚାପିବେ କଣ, ସୁରକ୍ଷା ଦେଉଛନ୍ତି ବିଶୃଙ୍ଖଳାକାରୀଙ୍କୁ। ଏଭଳି ସ୍ଥିତି ନବୀନ ହିଁ ସୃଷ୍ଟି କରିଛନ୍ତି। ୱାକଫ ବିଲ୍ ଭୋଟକୁ ନେଇ ବିଜେଡି ଫାଳ ଫାଳ ହେଲାଣି। ନେତାମାନେ ଦଳ ଦଳ ହୋଇ ବୈଠକ କଲେଣି, ପାଣ୍ଡିଆନଙ୍କୁ ଦୋଷ ଦେଲେଣି। ସବୁ କଥାକୁ ସହୁଥିଲେ, ହେଲେ ପାଣ୍ଡିଆନଙ୍କ ଉପରେ ବାଜିବାରୁ ନବୀନ ଧଡ଼ପଡ଼ ହୋଇ ଉଠିଲେ, ଗର୍ଜିଲେ।
I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work.
ପ୍ରଥମେ ଦଳୀୟ ନେତାଙ୍କ ବୈଠକ ଉପରେ ମତ ଦେଇ ବିରାଟ ମିଛ କହିଲେ। ପ୍ରଭାତ ତ୍ରିପାଠୀଙ୍କୁ ଦଳରୁ ବାହାର କରିଥିବା କହିଲେ, ହେଲେ ବାସ୍ତବ ହେଲା 2017 ମସିହାରେ ସେ ନିଜେ ପ୍ରଭାତଙ୍କୁ ଦଳକୁ ଆଣିଥିଲେ। 2019 ଏବଂ 2024 ନିର୍ବାଚନରେ ପ୍ରଚାର ବି ତାଙ୍କ ସହ କରିଥିଲେ।
ମୋତେ ଦଳ ସସ୍ପେଣ୍ଡ କରିଥିଲା, ଆଜି ପର୍ଯ୍ୟନ୍ତ ମୁଁ ଦଳରେ ନାହିଁ ବୋଲି ତାଙ୍କର ଯେଉଁ ଅଫିସ ସେ ତାଙ୍କୁ ଏଇଭଳିଆ ଫିଡ଼ବ୍ୟାକ୍ ଦେଇଛି। 2017 ମସିହାରେ ଯେଉଁ କାରଣ ପାଇଁ ମୋତେ ସସ୍ପେଣ୍ଡ କରାଯାଇଥିଲା ସେଇଟା ଯେହେତୁ ନ୍ୟାୟାଳୟରେ ସବଜୁଡ଼ିସ୍ ହେଇଗଲା ଏବଂ ତାର କୌଣସି ନିର୍ଣ୍ଣୟ ଆସି ପହଞ୍ଚିଲା ନାହିଁ। ରାଜ୍ୟ ସଭାପତି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ 19 ମସିହା ନିର୍ବାଚନରେ ମୁଁ ଗୋଟେ ସଭାରେ ଭାଷଣ ଦେଉଛି, ସେ ମଧ୍ୟ ସେଠି ଉପସ୍ଥିତ ଅଛି। ପ୍ରଭାତ ତ୍ରିପାଠୀ ଦଳରେ ନାହିଁ, ଏଭଳି ଏକ ମହାମିଥ୍ୟା କହିବା ନବୀନ ବାବୁଙ୍କ ଭଳି ଜଣେ ଷ୍ଟାଚ୍ୟୁର ରାଜନେତା ଏ କେତେ ଦୂର ସ୍ମରଣୀୟ ଆପଣ ବିଚାର କରନ୍ତୁ।
ଏ ସବୁ ପରେ ମିଛ କାହିଁକି କହିଲେ ନବୀନ? ସେଭଳି ପ୍ରଭାତ ତ୍ରିପାଠୀଙ୍କୁ ନବୀନ ବାବୁ ଧୋକା ଦେଲେ। ନବୀନ ତାଙ୍କ କାର୍ଯ୍ୟାଳୟରେ ଅନେକଙ୍କୁ ଧୋକା ଦେଇଛନ୍ତି, ହେଲେ ଏବେ ଯିଏ ନବୀନ ବାବୁଙ୍କ ପାଇଁ ଦିନରାତି ଏକ କରିଥିଲେ, ସ୍ୱର୍ଗତ ପ୍ୟାରୀ ବାବୁଙ୍କ ମିଡନାଇଟ୍ ଅପରେସନରେ ତାଙ୍କ ସହ ସେ ବିଶ୍ୱାସଘାତ ବି କଲେ। ମିଡନାଇଟ୍ ଅପରେସନରେ ନବୀନଙ୍କ ସହ ପ୍ରଭାତ ଥିବା କଥା ଭିକେ ପାଣ୍ଡିଆନ କହିଥିଲେ।
ଆପଣମାନଙ୍କୁ ମନେଥିବ 2012ରେ ପ୍ୟାରୀ ବାବୁଙ୍କର ଘଟଣା ହେଲା, ମନେ ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଥିଲା, ପ୍ୟାରୀ ବାବୁ ଘଟଣା ହେଇଥିଲା। ସେଇ ସମୟରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ। ସେଇ ସମୟରେ ଜଣେ ବ୍ୟକ୍ତି ମୋତେ ବହୁତ ସହଯୋଗ କରିଛନ୍ତି, ସେ ହେଉଛନ୍ତି ଏଇ ମାଟିର ପ୍ରଭାତ ତ୍ରିପାଠୀ ଆଜ୍ଞା।
ନବୀନଙ୍କ ପ୍ରତି ପ୍ରଭାତଙ୍କ ଆନୁଗତ୍ୟ ଆଗରେ ପାଣ୍ଡିଆନ ବି ନତମସ୍ତକ ହୋଇଥିଲେ। ଏଭଳି ଲୋକଙ୍କୁ ନବୀନ ପ୍ରତାରଣା କଲେ। ତୃତୀୟ କଥା ହେଲା, ଟିକେ ଗଣେଶ୍ୱର ବେହେରାଙ୍କ କଥା ଉପରେ ନଜର ପକାଇଦେବା।
ଦଳରେ ଶୃଙ୍ଖଳା ପାଇଁ ଏବଂ ଦଳର ଭବିଷ୍ୟତ ପାଇଁ କେତେ ଗୁଡ଼ିଏ ଅନୁଶାସନ ଧର୍ମ ପାଳନ କରିବା ଜରୁରୀ ଏବଂ ସେ ବିଷୟରେ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କୁ କହିଛନ୍ତି, ଦଳୀୟ କର୍ମୀ ଏବଂ ନେତାମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ମୁଁ ତାକୁ ସ୍ୱାଗତ କରୁଛି। ସେ କହିଛନ୍ତି ଯେ କୌଣସି ହୋଟେଲ ମାନଙ୍କରେ ଦଳୀୟ କର୍ମୀ ବା ନେତାମାନେ ଏକାଠି ମିଟିଂ କରିବା ଅନୁଚିତ। ମୁଁ ତାକୁ ନାପସନ୍ଦ କରେ ଯେ ଯେଉଁ ବୈଠକ ମାନେ ହେଇଛି ସିଏ ତାଙ୍କ ବିନା ଅନୁମତିରେ ହେଇଛି।
ବିଜେଡିରେ ବିଶୃଙ୍ଖଳା ବଢ଼ିଯାଇଛି, ଅନେକ ଲୋକ ଏକଥା କହୁଛନ୍ତି। ନବୀନ ବାବୁଙ୍କ କଥା ଉପରେ ବି ସେ ଟିପ୍ପଣୀ ରଖିଥିଲେ। ଅର୍ଥାତ୍ ସେ ସ୍ପଷ୍ଟ କହିଲେ ନବୀନ ବାବୁଙ୍କ ଟିମ୍ ବିଶୃଙ୍ଖଳିତ ହୋଇଗଲାଣି। ଯଦି ଗୋଟେ ଦଳରେ ବିଶୃଙ୍ଖଳା, ମିଛ ଏବଂ ବିଶ୍ୱାସଘାତ କଥା ଆସେ, ସେ ଦଳର ଆୟୁଷ ବୋଧେ ସେଇଠି ହିଁ ସରିଯାଏ। ଏବେ କାହାକୁ ବିଶ୍ୱାସ କରିବେ ଲୋକେ? ଯୋଉ ନବୀନଙ୍କୁ ବିଶ୍ୱାସ କରି ବିଜେଡିକୁ ଏତେ ଦିନ ପର୍ଯ୍ୟନ୍ତ କ୍ଷମତା ଦେଇଥିଲେ, ସେ ନବୀନ ଆଜି ଧୋକା ଦେବା ଆରମ୍ଭ କଲେଣି। ପ୍ରଥମେ ସଂଖ୍ୟାଲଘୁଙ୍କୁ ଧୋକା ଦେଲେ ୱାକଫ ବୋର୍ଡ ବିଲ୍ର ଭୋଟକୁ ନେଇ। ଏବେ ଦଳର ନେତାମାନେ ଯିଏ ତାଙ୍କୁ ସୁରକ୍ଷା ଦେଉଥିଲେ, ତାଙ୍କ ଚୌକି ବଞ୍ଚେଇଥିଲେ, ସେମାନଙ୍କୁ ଧୋକା ଦେଲେ। ତାପରେ ମିଛ ବି କହିଲେ। ଆଉ ବିଶୃଙ୍ଖଳିତ ମାନଙ୍କୁ ଆପଣେଇ ସେ ଦେଖେଇଲେ ଯେ ନବୀନ ବାବୁ କେତେ ବ୍ୟତିକ୍ରମ କରିବା ଆରମ୍ଭ କଲେଣି। କେହି କେହି ତ କହିଲେଣି ନବୀନ ବାବୁଙ୍କ ବୟସକୁ ଦେଖିଲେ ତାଙ୍କ ମାନସିକ ସ୍ଥିତି ବୋଧେ ଠିକ୍ ନାହିଁ। ସେ ଯାହା ହେଉ, ନବୀନ ବାବୁଙ୍କ ପାଖରେ ଏଭଳି ବ୍ୟତିକ୍ରମ ବିଜେଡିର ଅନ୍ତ ସମୟ ବୋଲି ସ୍ପଷ୍ଟ କରୁଛି। ଦେଖାଯାଉ ନବୀନ ବାବୁ ତାଙ୍କ ମିଛ, ବିଶ୍ୱାସଘାତକତା, ପ୍ରତାରଣା ଏବଂ ବିଶୃଙ୍ଖଳାକୁ ଦୂରେଇ ପୁଣି ଲୋକଙ୍କୁ ଆପଣାଉଛନ୍ତି ନା ବିଜେଡିକୁ ଏଠି ଶେଷ କରୁଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।